ଚିହ୍ନକୁ କମ୍ କରନ୍ତୁ, ମୁହଁକୁ ପ୍ରାକୃତିକ ଉପାୟରେ ଆମର ଗୋରା ଆଉ ସୁନ୍ଦର ବି କରନ୍ତୁ, ଦାଗ ଚିହ୍ନକୁ କମ୍ କରନ୍ତୁ। ଆଉ ଟେନସନ୍ ଆମର ରହିବନି ବ୍ରଣ ହେଲେ କି କଳା ଦାଗ ଚିହ୍ନ ହେଲେ। ବହୁତ କମ୍ ଦିନରେ, କମ୍ ସମୟରେ ଆମେ ଏହାକୁ ଦୂର କରିପାରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି କି ଆମେ ବ୍ରଣର କଳା ଦାଗ ଚିହ୍ନକୁ କେମିତି ସହଜ ଉପାୟରେ ଦୂର କରିପାରିବା। ମାତ୍ର 15 ଦିନ ଭିତରେ ଦେଖିବେ ଆପଣଙ୍କ ମୁହଁର କଳା ଦାଗ ଚିହ୍ନ କେତେ ଭାବରେ କମ୍ ହେଉଛି, ଆପଣଙ୍କ ସ୍କିନ୍ କଲର୍ ସହିତ ଏଇଟା ମିଶିବ। ଆଉ ସବୁ ଜିନିଷ ଆମକୁ ଆମ ଘରେ, ରୋଷେଇ ଘରେ ହିଁ ମିଳିଯିବ ଚିହ୍ନକୁ କମ୍ କରିବା ପାଇଁ। ତ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେମେଡି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଷ୍ଟାର୍ଟ କରିବା ଆଜିର ରେମେଡି। ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ କଞ୍ଚା କ୍ଷୀର। ତ ମୁଁ ଏଠି ଗୋଟିଏ ଚାମଚ କଞ୍ଚା କ୍ଷୀରକୁ ହିଁ ରଖିନେଇଛି। କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍, ଢେର ସାରା ମାତ୍ରାରେ ଲାକ୍ଟିକ୍ ଏସିଡ୍ ରହିଥାଏ, ଯାହାକି ଆମ ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ ହେଇଥାଏ, ନ୍ୟାଚୁରାଲ କ୍ଲିନଜର ହେଇଥାଏ, ନ୍ୟାଚୁରାଲ ବ୍ଲିଚ୍ ମଧ୍ୟ ହେଇଥାଏ। ସେଥିପାଇଁ ଦେଖନ୍ତୁ, ମୁଁ କଞ୍ଚା କ୍ଷୀର ଗୋଟେ ଚାମଚ ରଖିନେଇଛି। ତ ଏବେ ଏଥିରେ ଆମେ କେତୋଟି ଜିନିଷକୁ ମିଶେଇବା, ଯାହାକି ଏଇଟାକୁ ଆଉ ଟିକେ ପାୱାରଫୁଲ୍ ବନେଇଦେବ। ତ ଏଥିରେ ଦେଖନ୍ତୁ, ପ୍ରଥମେ ମିଶେଇବା ଲେମ୍ବୁ ରସ। ତ ମୁଁ ଏଠି ଦେଖନ୍ତୁ ଫାଳେ ଲେମ୍ବୁ ନେଇଛି। ସବୁ ମୁଁ ଏଥିରେ ଦେବିନି, ବାସ୍ 3-4 ଡ୍ରପ୍ ଆମକୁ ଏଥିରେ ଦେବାର ଅଛି। ଲେମ୍ବୁରେ ଫ୍ରେଣ୍ଡସ୍ ଥାଏ ସାଇଟ୍ରିକ୍ ଏସିଡ୍, ଯେଉଁ ଏସିଡ୍ ପଣ ଥାଏ ନା, ଖଟାପଣ। ଭିଟାମିନ୍ ସିରେ ମଧ୍ୟ ଏଇଟା ଭରପୁର ହେଇଥାଏ, ଯାହାଦ୍ୱାରା କି ଆମ ଦାଗ ଚିହ୍ନକୁ କମ୍ କରେ, ବ୍ରଣ ଦାଗ ଚିହ୍ନକୁ ପୁରା ବହୁତ ମାତ୍ରାରେ କମ୍ କରେ, ନ୍ୟାଚୁରାଲ କଲର୍ ଆମ ସ୍କିନ୍ର ଫେରେଇଥାଏ, ତା ସହିତ ବ୍ଲିଚ୍ର କାମ କରିଥାଏ ଆମ ସ୍କିନ୍ରେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଥିରେ 4-5 ଡ୍ରପ୍ ଲେମ୍ବୁ ରସକୁ ଏଥିରେ କ'ଣ କରିବା, ମିଶେଇ ନେଇଯିବା। ତ ଏଇଟା ଲେମ୍ବୁ ରସ ଦେବା ଦ୍ୱାରା ଦେଖିବେ ସାଙ୍ଗେ ସାଙ୍ଗେ ଏଇଟା ଆକ୍ଟିଭେଟ୍ ହେଇଯିବ। ତ ଦେଖନ୍ତୁ, ଏଇଟା କେମିତି ଛିଣ୍ଡିବା ଷ୍ଟାର୍ଟ ହେଇଗଲା। ତ ବାସ୍ ଆମକୁ ଏମିତିଆ ହିଁ ଦରକାର। ମ୍ୟାଜିକାଲି ଏଇଟା ଆମ ସ୍କିନ୍ରେ କାମ କରିବ। ତ ଏଇଟା ଦେଖନ୍ତୁ, ଆମ ସଲ୍ୟୁସନ୍ ଏବେ ଆମେ ବନେଇ ନେବା। ତ ଏଥିରେ ଲେମ୍ବୁ ରସ ଦେଇଦେଲେ, ତାପରେ ଏଥିରେ ଆମେ ଦେବା 2 ଡ୍ରପ୍ର ମହୁ। ବେଶୀ ଦେବାର ନାହିଁ, 1ରୁ 2 ଡ୍ରପ୍ ମହୁ। ଆପଣ କେତିକି ହିସାବରେ ଲଗେଇବେ, ସେଇ ହିସାବରେ ଦେଖିକି ୟାକୁ ବନେଇବେ, କମ୍ ବେଶୀ ବି କରିପାରିବେ। ତ ଏଥିରେ 2-3 ଡ୍ରପ୍ର ମହୁକୁ ଦେଇଦେବା। ତାପରେ ଏଥିରେ ଆମେ ଦେବା, ମହୁ ଦେବା ଦ୍ୱାରା ଫ୍ରେଣ୍ଡସ୍ କ'ଣ ହେବ? ମହୁ ଥାଏ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖେ, ସଫ୍ଟ ସ୍ମୁଥ୍ ରଖେ। ତା ସହିତ ମହୁ ମଧ୍ୟ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଣିଥାଏ, ମାନେ ଆମ ସ୍କିନ୍କୁ ଚମକେଇବା ପାଇଁ, ଦାଗ ଚିହ୍ନକୁ କମ୍ କରିକି ମୁହଁକୁ ସୁନ୍ଦର ଦେଖାଯିବା ପାଇଁ ମହୁ ମଧ୍ୟ ବହୁତ ଭଲ କାମ କରିଥାଏ। ତ ଅଳ୍ପ ଟିକେ ମହୁକୁ ଦେଇଦେଲେ। ତାପରେ ଦେଖନ୍ତୁ, ଏଥିରେ ମୁଁ ଦେଉଛି କସ୍ତୁରୀ ହଳଦୀ। ମୋ ପାଖରେ ଅଛି ତ ମୁଁ ଏଥିରେ ଦେଇ ନେଉଛି। ଆପଣମାନଙ୍କ ପାଖରେ ଯଦି ଅଛି, ନିହାତି ଭାବରେ ନିଅନ୍ତୁ, ନାହିଁ ତ ରୋଷେଇ ଘର ହଳଦୀ ବି ଆପଣମାନେ ନେଇପାରିବେ। ବାସ୍ ଅଳ୍ପ ଚୁଟକି ନେବେ। କସ୍ତୁରୀ ହଳଦୀର ମେରିଟ୍ସ ହେଉଛି କି ଏଇଟା ଜଙ୍ଗଲୀ ହଳଦୀ ହେଇଥାଏ, ଏହାର କୌଣସି ଦାଗ ଚିହ୍ନ ମୁହଁରେ ରୁହେ ନାହିଁ। ତା ସହିତ ଏଇଟା ବହୁତ ଜଲ୍ଦି କାମ କରେ ଆଉ ସବୁ ସ୍କିନ୍ ଟାଇପ୍ ଏଇଟା ସୁଟ୍ କରିଥାଏ। ମୁହଁକୁ ଗୋରା କରିବା ପାଇଁ, ସୁନ୍ଦର କରିବା ପାଇଁ, ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ କମ୍ ସମୟରେ କସ୍ତୁରୀ ହଳଦୀ ବହୁତ ଭଲ କାମ କରିଥାଏ। ତ ସେଥିପାଇଁ ମୁଁ ଏଠି ନେଇଛି। ଆପଣମାନେ ଚେଷ୍ଟା କରନ୍ତୁ, ଏଇଟା ଅନଲାଇନ୍ ଆପଣମାନଙ୍କୁ ଆରାମସେ ମିଳିଯିବ। ଆପଣମାନେ ଅନଲାଇନ୍ ବି ଏହାକୁ ପରଚେଜ୍ କରିପାରିବେ। ତ ଏଠି ଦେଖନ୍ତୁ, କସ୍ତୁରୀ ହଳଦୀ ଅଳ୍ପ ଟିକେ ମୁଁ ଏଥିରେ ମିଶାଇ ନେଇଗଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଥିରେ ଆଉ ଗୋଟିଏ ମ୍ୟାଜିକାଲ ଜିନିଷକୁ ଆମେ ମିଶାଇବା। ତ ଏବେ ଏଠି ଦେଖନ୍ତୁ, ମୁଁ ଟିକେ ଚନ୍ଦନର ପାଉଡର ରଖିଛି। ଚନ୍ଦନ ପାଉଡର ଦେବା ଦ୍ୱାରା କ'ଣ ହେବ? ଯଦି ଆପଣମାନଙ୍କ ମୁହଁରେ ଆକ୍ଟିଭ ପିମ୍ପଲ୍ସ ଥିବ ନା, ତ ସେଗୁଡ଼ାକ ଟିକେ କୁଲିଂ ଇଫେକ୍ଟ ତାକୁ ମିଳିବ, ମୁହଁରେ ଗୋଟେ ଥଣ୍ଡାପଣ ଆସିବ, ମୁହଁଟା ଯେଉଁ ପୋଡ଼ା ଜଳା ହୁଏ ସେ ସବୁ ସମସ୍ୟା ଦୂର ହେବ। ତା ସହିତ ଚନ୍ଦନ ମଧ୍ୟ ଆମର ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ, ଯେଉଁଟାକି ଆମେ ସ୍ୟାଣ୍ଡେଲଉଡ୍ ପାଉଡର। ଏଇଟା ଆପଣମାନଙ୍କୁ ବି ଅନଲାଇନ୍ ବି ଏଇଟା ଆପଣମାନଙ୍କୁ ମିଳିଯିବ। ମୁଁ ବି ଏଇଟା ଅନଲାଇନ୍ ନେଇଥିଲି। ଯଦି ଆପଣମାନେ ଚାହୁଁଛନ୍ତି, ୟାକୁ ନେଇପାରିବେ। ନାହିଁ ତ ଯଦି ଚନ୍ଦନ ପାଉଡର ନାହିଁ, କିଛି କଥା ନାହିଁ। ଆପଣମାନେ ଘରେ ଯେଉଁ ନର୍ମାଲ ଚନ୍ଦନ ଆମେ ପୂଜା କରନ୍ତି ନା, ବ୍ୟବହାର କରନ୍ତି ପୂଜା କରିବା ପାଇଁ, ତ ସେଇ ଚନ୍ଦନକୁ ଆପଣମାନେ ଘୋରି ଦେବେ ଚନ୍ଦନ ପେଡ଼ାରେ। ତାର ସେ ଯେଉଁ ଜେଲ୍ଟା ବାହାରିବ, ଯେଉଁ ଲେପଟା, ତାକୁ ବି ଆପଣମାନେ ଏଥିରେ ଅଳ୍ପ ଟିକେ ମାତ୍ରାରେ, ଏତିକି ମାତ୍ରାରେ ମିଶାଇ ପାରିବେ। ଲଗେଇବେ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଦାଗ ଚିହ୍ନ ବି କମ୍ ହେବ। ତା ସହିତ ମୁହଁକୁ ଗୋରା ସୁନ୍ଦର କରିବା ପାଇଁ ଚନ୍ଦନ ମଧ୍ୟ ବହୁତ ଭଲ କାମ କରେ। ତା ନିହାତି ଭାବରେ ୟାକୁ ଆପଣମାନେ ମିଶେଇକି ଲଗାନ୍ତୁ। ବହୁତ କମ୍ ସମୟରେ ଆପଣଙ୍କର କଳା ଦାଗ ଚିହ୍ନ ସବୁ ଦୂର ହେବ। ତ ଏଠି ଦେଖନ୍ତୁ, ଏଠି ମୋର ସଲ୍ୟୁସନ୍ ବନିକି ରେଡ଼ି ହେଇଗଲା। ଚନ୍ଦନ ପାଉଡର ବି ମିଶାଇ ନେଇଗଲେ। ତ ସବୁ ଜିନିଷ ଆମର ଏଥିରେ ମିଶିଗଲା, ଆଉ ଆମକୁ ଏଥିରେ କିଛି ବି ମିଶାଇବାର ନାହିଁ। ତ ଚାଲନ୍ତୁ, ଏଇଟାକୁ କେମିତି କ'ଣ ଲଗେଇବା ଭିଡ଼ିଓରେ ଆମେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଇ ରେମେଡ଼ିକୁ ଲଗେଇବା ନା ବହୁତ ହିଁ ସହଜ, କାହିଁକି ନା ଏ ପାଇଁ କିଛି ବି ଆମକୁ ବେଶୀ ସମୟ ବି ଦେବାକୁ ପଡ଼ିନଥାଏ। ଦେଖିଲେ ତ କେତେ କମ୍ ଟାଇମ୍ରେ ଏଇଟା ବନିଗଲା। ସବୁ ଜିନିଷ ଆମକୁ ଆମର ଘରୁ ହିଁ ମିଳିଗଲା। ତା ସହିତ ଆକୁ ଲଗେଇବା ବହୁତ ସହଜ, କାହିଁକି ନା ଆମେ ବାସ୍ କ୍ଲିନ୍ ଫେସ୍ରେ ଆକୁ ଲଗେଇବାର ଅଛି। ତ ମୁଁ ଏଠି ମୁହଁ ଦେଖନ୍ତୁ କ୍ଲିନ୍ ଅଛି, ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ନେଉଛି। ତ ଆପଣମାନେ ଯେତେବେଳେ ବି ଆକୁ ଲଗେଇବେ ନା, ତ ମୁହଁକୁ ଫାଷ୍ଟ ସଫା ପରିଷ୍କାର କରିନେବେ। ରାତିରେ ବି ଯଦି ଲଗେଇକି ଆପଣମାନେ ଶୋଇପଡ଼ୁଛନ୍ତି ନା, ବହୁତ ଭଲ କାମ କରିବ। କାରଣ ରାତିରେ ଲଗେଇକି ଶୋଇବା ଦ୍ୱାରା ସ୍କିନ୍ରେ ଆମର ଏଇଟା ବହୁତ ଜଲ୍ଦି ଆବଜର୍ଭ ହେବ, ଟାଇମ୍ ବି ମିଳିଯିବ ଆମ ସ୍କିନ୍କୁ ଏଇଟା ରିପେୟାର କରିବା ପାଇଁ। ତ ସେଥିପାଇଁ ଆପଣମାନେ ରାତିରେ ଯଦି ଲଗାଉଛନ୍ତି ବହୁତ ଭଲ। ଯଦି କମ୍ଫର୍ଟେବଲ୍ ନାହାନ୍ତି, ଟାଇମ୍ ନ ହେଉଛି, ଦିନରେ କୌଣସି ବି ଟାଇମ୍ରେ ଲଗେଇ ପାରିବେ। ବାସ୍ ଆପଣମାନେ ୟାକୁ କ'ଣ କରିବେ? ଦେଖନ୍ତୁ, ମୁହଁଟି ମୋର କ୍ଲିନ୍ ଅଛି। ଆପଣମାନେ ମୁହଁକୁ ସଫା ପରିଷ୍କାର କରିନେବେ, କ୍ଲିନ୍ କରିନେବେ। ତାପରେ ଆମର ଏଇ ସଲ୍ୟୁସନଟାକୁ ହାତରେ ଟିକେ ଭଲରେ ମିକ୍ସ କରିନେବା, ଯେମିତି ସବୁ ଜିନିଷ ବଢ଼ିଆ ସେ ମିଶିଯିବ। ତ ଏଠି ଦେଖନ୍ତୁ, ମିଶେଇଦେଲି। ତାପରେ ଆପଣମାନେ ୟାକୁ ନେଇକି ଆପଣଙ୍କର ମୁହଁରେ ଭଲରେ ପୁରା ଯେଉଁ ଯେଉଁ ଜାଗାରେ ଦାଗ ଚିହ୍ନ ଥିବ, ସେଇ ଜାଗାରେ ଆପଣମାନେ କି ଟୋଟାଲ ମୁହଁରେ ବି ଆପଣମାନେ ଲଗେଇ ପାରିବେ, ବେକରେ ବି ଲଗେଇ ପାରିବେ, ଯାହାଦ୍ୱାରା କି ଆମ ମାନେ କଲର୍ଟା ବି ସଫା ଦେଖାଯିବ, ପରିଷ୍କାର ହେବ, ତ କଳାପଣଟା ବି ଆମର ହଟିବ ଏଇ ପ୍ୟାକ୍କୁ ଲଗେଇବା ଦ୍ୱାରା। ତ ଏଇଟା ଏମିତି କରିକି ଆପଣମାନେ କ'ଣ କରିବେ, ଏଠି ଦାଗ ଚିହ୍ନରେ ୟାକୁ ବାସ୍ ଲଗେଇ ନେଇଯିବେ। ତ ଏମିତି କରିକି ଯଦି ଆପଣମାନେ ଦିନରେ ଲଗାଉଛନ୍ତି, ତାହେଲେ ଅଧଘଣ୍ଟା 45 ମିନିଟ୍ ରଖିକି ଆପଣମାନେ ୟାକୁ ଧୋଇ ପାରିବେ ସାଧା ପାଣିରେ। ନାଇଁ ତ ରାତିରେ ଯଦି ଲଗାଉଛନ୍ତି, ଆରାମସେ ଲଗେଇକି ଶୋଇବେ, ସକାଳୁ ଉଠିକି ସାଧା ପାଣିରେ ମୁହଁକୁ ଧୋଇବେ। ତ ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି କି ରାତିରେ ଲଗେଇବା ପାଇଁ। ରାତିରେ ଲଗେଇଲେ ବହୁତ ଭଲ କାମ କରିବ। ରାତିରେ ଶୋଇବା ପୂର୍ବରୁ ବାସ୍ ତାକୁ ଦୁଇ ବୁନ୍ଦା ଏମିତି ନେଇକି ଆପଣମାନେ ଦାଗ ଚିହ୍ନ ଉପରେ ଲଗେଇକି ଶୋଇପଡ଼ିବେ। ତାପରେ ଆପଣମାନେ 15 ଦିନ ରେଗୁଲାର ବେସିସ୍ରେ ଆକୁ ମାନେ କଣ୍ଟିନ୍ୟୁ ୟୁଜ୍ କଲା ପରେ ଦେଖିବେ ଆପଣଙ୍କ ସ୍କିନ୍ କଲର୍ କେତେ ଭାବରେ ପୁରା କ୍ଲିୟର ହେଇଯାଇଛି, ଦାଗ ଚିହ୍ନ ବି କମ୍ ହେଉଛି। ଆପଣମାନଙ୍କୁ ଗୋଟେ ୱିକ୍ରେ ବି ଯଦି ଦରକାର ପଡ଼ିବ, ରେଜଲ୍ଟ ବି ମିଳିଯିବ, ଯଦି କଣ୍ଟିନ୍ୟୁ ଆପଣମାନେ ପ୍ରୋସେସ୍ କରୁଛନ୍ତି, ୟାକୁ ଲଗାଉଛନ୍ତି। ତ ଦେଖନ୍ତୁ, ମୁଁ ଏଠି ଏମିତି ଲଗେଇ ନେଇଗଲି। ତ ବାସ୍ ଛାଡ଼ିଦେବାର ଅଛି, ଆଉ କିଛି ବି ଆମକୁ କରିବାର ନାହିଁ। ତ ଦେଖନ୍ତୁ, ମୁହଁରେ ବି ମୁଁ ଲଗେଇ ନେଇଗଲି। ଏବେ ମୁଁ ୟାକୁ ଛାଡ଼ିଦେବି ଅଧଘଣ୍ଟାରୁ 45 ମିନିଟ୍, ତାପରେ ମୁଁ ଧୋଇବି। ଆପଣମାନେ ସେଇ ହିସାବରେ ଦେଖିକି ଯେତେବେଳେ ବି ଚାହୁଁଛନ୍ତି ୟାକୁ ଲଗାନ୍ତୁ, ଦାଗ ଚିହ୍ନକୁ କମ୍ କରନ୍ତୁ, ମୁହଁକୁ ପ୍ରାକୃତିକ ଉପାୟରେ ଆମର ଗୋରା ଆଉ ସୁନ୍ଦର ବି କରନ୍ତୁ, ଦାଗ ଚିହ୍ନକୁ କମ୍ କରନ୍ତୁ। ଆଉ ଟେନସନ୍ ଆମର ରହିବନି ବ୍ରଣ ହେଲେ କି କଳା ଦାଗ ଚିହ୍ନ ହେଲେ। ବହୁତ କମ୍ ଦିନରେ, କମ୍ ସମୟରେ ଆମେ ଏହାକୁ ଦୂର କରିପାରିବା। ପୁଅ ଝିଅ ସମସ୍ତେ, ଛୋଟ ପିଲା, ଟିନେଜର ସମସ୍ତେ ବି ୟାକୁ ଲଗେଇ ପାରିବେ। ତ ଲଗେଇକି ଥରେ ଦେଖନ୍ତୁ, ବେଷ୍ଟ ରେଜଲ୍ଟ ପଡ଼େ, ମ୍ୟାଜିକାଲି ଏଇଟା କାମ କରିଥାଏ। ଟ୍ରାଏଲ୍ ଆଉ ଟେଷ୍ଟେଡ୍, 100% ଗ୍ୟାରେଣ୍ଟି ମୋର। ଲଗେଇକି ଥରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ ନିହାତି ଭାବରେ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରନ୍ତୁ। ତ ମୁଁ ରହିଲି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ସେ ପର୍ଯ୍ୟନ୍ତ friends, bye bye, thank you for watching. ମୁଁ ଏବେ ଧୋଇବିନି ମୁହଁକୁ, ମୁଁ ରଖିଦେବି 45 ମିନିଟ୍ରୁ ଅଧଘଣ୍ଟା, ତାପରେ ମୁଁ ମୁହଁକୁ ଧୋଇ ନେବି। ତ ମୁଁ ଆଜି ଆପଣମାନଙ୍କୁ ମୁହଁ ଧୋଇବାର ଭିଡ଼ିଓ ଦେଖେଇ ପାରିବିନି। ମୁଁ ଭିଡ଼ିଓଟିକୁ ଏଇଠି ଏବେ ଏଣ୍ଡ କରିଦେଉଛି। Bye bye.